ହଉଛୁ ଦେଶୀ କୁକୁର, ବୁଲୁ ବାର ଘର ଦୁଆର। ଯୋଉଠି ଶୋଇଲୁ ସେଇଠି ଆମ ଘର, ସେଇଠି ଆମର ପରିବାର, ସେଇଠି ବଢ଼େଇଲୁ ଆମ ସଂସାର। ଆମ ମାଲିକ ତ ସରକାର, ଆଉ ତେଣୁ ଟେନସନ ନାହିଁ ଆମର, କାରଣ ଆମେ ଖାଣ୍ଟି ଦେଶୀ କୁକୁର।
ଏଇଠି ତ ଡ୍ରେସିଂ ଟେବୁଲ ଉପରେ ରଖିଥିଲି, କୁଆଡ଼େ ଗଲା? ଏଡ଼ ବଡ଼ ଲମ୍ବା ଲିଷ୍ଟଟା ବାବୁ ଦେଇଥିଲେ।
କିରେ ବ୍ରାଉନି!
କାଳୁ!
ତୁ କଣ କୁକୁଡ଼ା ଚୋର ଭଳିଆ ହଉଛୁ କିରେ? କିରେ, ତୋ ମନ କଣ ଭଲ ନାହିଁ ଦେଖୁଛି, ତ ଭାରି ବେଶୀ ଟେନସନରେ ଥିଲା ଭଳିଆ ଲାଗୁଛି ରେ।
ରେ କାଳୁ, ସେ କଥା ଆଉ କହନା ରେ।
କଣ କିରେ?
ଇରେ, ବାବୁ ଆମର ଗୋଟେ ଲିଷ୍ଟ ମତେ ଦେଇଥିଲେ, କହିଲେ ଏଇ ଅନୁସାରେ ତୁ କାମ କରିବୁ। ସେଇ ଗୋଟା ତ କୋଉଠି ହଜି ଯାଇଛି ଯେ ମୁଁ ଖୋଜି ଖୋଜି ପାଉନି ଆଉ।
ଦେଖିଲୁ, ଏଇ କାଗଜଟା କିରେ? ଦେଖିଲୁ, ଦେଖିଲୁ।
ହଁ, I ଏଇ ଗୋଟା ତ। କାଳୁ, ତୁ ଜାଣିଲୁ, ତୁ ମୋର ଗୋଟା ବଡ ଟେନସନ ଖଲାସ କରିଦେଲୁ।
ତାହେଲେ ଆଜି ଡିନରର ମାଂସ ଖଣ୍ଡେ ମତେ ଦବୁ ଆଁ?
ହଁ, ହଉ ଦେବି ପଛେ, ନହେଲେ ଅନଉନୁ, ମୋ ମାଲିକଠୁ ନଙ୍ଘା ଗାଳି ଶୁଣିଥାନ୍ତି ଆଜି।
କାହିଁକି ରେ?
ଆଉ କଣ?
ବ୍ରାଉନି, ସେଥିରେ କଣ ଏମିତି ଲେଖା ହେଇଛି କିରେ, ଟିକେ ପଢିଲୁ।
ଏଥିରେ ଲେଖା ହେଇଛି ପଏଣ୍ଟ ନମ୍ବର 1, ରାତି 10ଟା ପରେ ଘରୁ ବାହାରିବୁନି।
ଭଲ ହେଇଛି ନା ବ୍ରାଉନି?
କଣ ଭଲ ହେଇଛି କିରେ?
ବଢିଆ ହେଇଛି।
କଣ ବଢିଆ ହେଇଛି କହିଲୁ?
ଆରେ ରାତି 9ଟା 10ଟା ପରେ ବାହାରକୁ କଣ ଯିବା ଦରକାର କହୁନୁ କିରେ? ଆମେ ପୁରା ବାହାରେ ବୁଲିବା ଲୋକ, 9ଟା 10ଟା ରାତି ହେଲା ବେଳକୁ ଖାଇ ପିଇକିରି କୋଉ ଗୋଦାମର ଅଖା କନ୍ଦି ସେ ବୋତି ବାଡି ଭିତରେ ପଶିକିରି ଆରାମ କରୁଛୁ। ଆଉ ତୁ ଆଉ 9ଟା 10ଟା ପରେ କାହିଁ ବାହାରକୁ ବୁଲିବୁ କିରେ? ତୁ ଗୋଟେ କାମ କରିବୁ, 9ଟାରୁ ଖାଇଦବୁ, ଖାଇ ସେପଟେ ବାବୁ ଶୋଇଥିବେ, ଏପଟେ ମା ଶୋଇଥିବେ, ମଝିରେ କମ୍ବଳ ଘୋଡି ହେଇକି ତୁ ଦି ପଟୁ ଉଷୁମ ଟାଣିବୁ।
ହଁ ଇରେ, ତୋର ସିନା କମ୍ବଳ ନାହିଁ ବୋଲି ତତେ ଖାଲି ଇଙ୍ଗିତି ଲାଗୁଛି। ଇରେ, ମୁଁ କୁକୁର ହେଲେ ବି ମୋର ଗୋଟା ମନ ଅଛି ନା ନାହିଁ କହିଲୁ? ତୁ ବିଶ୍ୱାସ କରିବୁନି କାଳୁ, ରାତି 10ଟା ପରେ ଖିଆପିଆ ସରିଲା ପରେ ବାବୁ ଆମର ମତେ ବାହାରକୁ ବୁଲେଇବାକୁ ନିଅନ୍ତି। ମୁଁ ମୋର ନିତ୍ୟକର୍ମ ସେଠି କରେ। ଆଉ ଆମ ବାବୁ କଣ କରନ୍ତି କହିଲୁ, ମ୍ୟାଡାମଙ୍କ ଡରରେ ଘରେ ସିଗାରେଟ ଫିଗାରେଟ ଟାଣି ପାରନ୍ତି, ମତେ ବୁଲେଇ ନବା ବାହାନାରେ ସିଏ ସେଠି ତାଙ୍କ କାମ ବି କରନ୍ତି। ଆଉ ତାପରେ ମୁଁ ତମ ମାନଙ୍କ ସହିତ ଟିକେ ଦେଖା ଦେଖି ହେଇକି ମିଶାମିଶି ହୁଏ। ଏବେ 10ଟା ପରେ ଆଉ ଘରୁ ବାହାରି ହବନି, କେତେ ଦୁଃଖ ଲାଗିବ କହିଲୁ?
ମାନେ ଏକା ବେଳକେ ଆସିକି ଗୋଟିଏ ଟ୍ରିପରେ ତୋ ବାବୁର ତୋର କାମ ସାରିକି ଯାଉଥିଲ, ସେଇଟା ଅକଳିଆ ହେଇଗଲା।
ମାଇଣ୍ଡ ଫ୍ରେଶ ହେଇଯାଉଥିଲା ଆଉ।
ଆଉ କଣ ଲିଷ୍ଟରେ ଲେଖା ହେଇଛି ଟିକେ ପଢିଲୁ।
ଆଉ ଲେଖା ହେଇଛି ପଏଣ୍ଟ ନମ୍ବର 2, ଜମା ଭୁକା ଭୁକି କରିବୁନି। ଆରେ ନ ଭୁକିଲେ କୁକୁର ଭଳିଆ ଜନ୍ତୁ ଆମେ କେମିତି ସମ୍ଭାଳିକି ରହିବୁ କହିଲୁ? ଭୁକିବନି ବୋଲି ଏଥିରେ ଲେଖିକି ମତେ ଦେଇ।
ଆରେ ବ୍ରାଉନି, ସେଇଥିପାଇଁ ତୁ କାଲି ରାତିରେ କାଠେଇ ଗଲୁ କିରେ?
କଣ?
କିରେ, ତମ ପଡିଶା ଘରୁ ଚୋରି ହଉଥିଲା। ଆରେ ସେ ଘର ମାଲିକ ମାଲିକାଣୀ ଯେ ସିଏ ବରଂ କୁକୁର ଭଳିଆ ଭୁକିକିରି ଚୋର ପଛରେ ଗୋଡେଇଲେ, ହେଲେ କୋଉ କୁକୁର ଗୋଟାଏ ଭୁକିଲେନି ରେ। ମୁଁ ଭାବିଲି ବୋଧେ ସେଇ ସକାଶୁ ତୁ କାଠେଇ ଯାଇଛୁ ଆଉ।
ଆରେ ନା।
ଆଉ?
ଏ ଆମ ମାଲିକ ପରା ମତେ ଲେଖିକି ଦେଇନ୍ତି, ଦେଖୁଛୁ, ତୁ ଭୁକିବୁନି ବୋଲି।
ହଁ, ହଁ।
ମୁଁ କଣ ପାଇଁ ଭୁକିଥାନ୍ତି କହିଲୁ? ତା ଚୋରି ହଉ କି ଡକାୟତ ହଉ, ମୋର କଣ ଅସୁବିଧା ଅଛି?
ମାଲିକର ପଛେ କିଏ ଚୋରେଇକି ନେଇଯାଉ, ତୁ କାଇଁ ଭୁକିବୁ କହୁନୁ?
ମୁଁ ଭୁକିବିନି।
ହଁ, ହଁ।
ଆଦୌ ଭୁକିବିନି, ମୁଁ ବଫାଦାର ମୁଁ।
ହଉ ହଉ, ତା ଲିଷ୍ଟରେ ଆଉ କଣ ଲେଖା ହେଇଛି ଟିକେ ଦେଖିବୁ ଟିକେ।
ଲିଷ୍ଟରେ ଆଉ ଗୋଟେ ଭାଇଟାଲ ପଏଣ୍ଟ ଲେଖା ହେଇଛି।
କଣ କିରେ?
ପଏଣ୍ଟ ନମ୍ବର 3 ଲେଖା ହେଇଛି, କାହାକୁ କାମୁଡା କାମୁଡି କରିବୁନି।
ଆରେ ଇଏ ଗୋଟା କି ଆଇନି କିରେ? ଆଉ ଇଏ ଗୁଡା କାହିଁକି ମୋ ମନକୁ ପାଉନି?
କାହିଁକି?
କିରେ, କୁକୁର ଜନ୍ତୁ ପୁଣି ଭୁକିବ ନାହିଁ, କାମୁଡା କାମୁଡି ହବ ନାହିଁ? ତୁ ନିଜ ଆଖିରେ ଦେଖୁଥିବୁ, ପଡିଶା ଘର ଭାଇ ଭାଉଜ ନିଜ ନିଜ ଭିତରେ କାମୁଡା କାମୁଡି ହଉନ୍ତି। ତୁ କୁକୁରଟା କେମିତି ସମ୍ଭାଳି ହେଇକି ରହିବୁ କିରେ? ତୁ ପୁଣି କାମୁଡା କାମୁଡି କରିବୁନି?
କଣ କରିବା, ମୁଁ କାଠେଇକି ରହିବି, ମୋର ତ ଭାଗ୍ୟ ଖରାପ ପଡିଛି, ଆଉ କଣ କରିବି କହୁନୁ?
ଏ ବ୍ରାଉନି, ଆଗରୁ ତ ଆମ କୁକୁର ମାନଙ୍କ ପାଇଁ ଏମିତିଆ କିଛି କାଇଦା କଟକଣା ନଥିଲା। ଏବେ କଣ ହେଲା କିରେ? ଏତେ ଆଇନି କାନୁନ କଣ?
ଆରେ କାଳୁ, ତୁ କିଛି ଜାଣୁନୁ ବୋଧେ ଆଉ।
କଣ ରେ ବ୍ରାଉନି?
ଆରେ ଏବେ କଣ ହେଇଛି କହିଲୁ, ଗୋଟା ପୋଷା କୁକୁର ତାଙ୍କ ପଡ଼ିଶା ଘରର ପିଲାଟାକୁ ପୁରା କାମୁଡ଼ିକି ଝୁଣି ଦେଇଛି। ସେଇଥିପାଇଁ ବର୍ତ୍ତମାନ ବିଏମସି ବାଲା ଆମ ପୋଷା କୁକୁର ମାନଙ୍କ ପାଇଁ ପୁରା କଡା ଆଇନ ଆଣିଛନ୍ତି, ବୁଝିଲୁ କି ନାଇଁ?
ଆରେ ବ୍ରାଉନି, ଯଦି କୋଉ ମଣିଷ ଗୋଟାଏ କ୍ରାଇମ କରୁଛି, ତାହେଲେ ସିଏ ଧରା ହେଇକି ଜେଲକୁ ଯାଉଛି, ସିଏ ଦଣ୍ଡ ପାଉଛି।
ହଁ, ହଁ।
ଏଠି ଗୋଟାଏ କୁକୁର କାମୁଡ଼ିଲା ଯେ ସେ କୁକୁରକୁ ସିନା ନେଇକିରି ପନିଶମେଣ୍ଟ ଦବା କଥା। ଗୋଟାଏ କୁକୁର ସକାଶୁ ସବୁ କୁକୁର କାହିଁ ପନିଶମେଣ୍ଟ ପାଇବେ କିରେ?
ଇରେ, ଏବେ ବିଏମସି ବାଲା ଆଇନ କଣ କରିନ୍ତି ଜାଣିଛୁ ନା ନାଇଁ? ଏଇ ଯୋଉ ପୋଷା କୁକୁର ମାନେ, ତାଙ୍କ ବେକରେ ସବୁ ତାଙ୍କ ମାଲିକ ମାନଙ୍କ ନାଁ ଲେଖା ହେଇକି ପଡିବ। ହଁ, ତେଣୁ ମୋ ମାଲିକ ନାଁ ଲେଖା ହେଇକି ମତେ ଗୋଟେ ଆଇଡି କାର୍ଡ ମିଳିବ, ଆଉ 2-3 ଦିନ ଭିତରେ ମିଳିଯିବ, ବୁଝିଲେ ନା?
ଏ ବ୍ରାଉନି, ଏ ବ୍ରାଉନି, ଆଗରୁ ମୁଁ ବହୁତ ଶୁଣିଥିଲି ରେ।
କଣ କଣ?
ଏ ଗୋଟେ ଲୋକ ଅନ୍ୟ ଲୋକକୁ କହୁଥିଲା, ଦେଖେ, ମୋ କଥା ଯଦି ସତ ନ ହବ ତୁ ମୋ ନାଁରେ କୁକୁର ପାଳିବୁ।
ହଁ, ହଁ।
ଏବେ ବିଏମସି ବାଲା ଯୋଉ ଆଇନ କରିଛନ୍ତି, ସବୁ ମଣିଷ ମାନେ ନିଜେ ନିଜ ନାଁରେ କୁକୁର ପାଳିବେ ରେ।
ଭଲ ହବ ନା? ଏ ଇଏ କାଳୁ, ଏଇଟା ମୋର ତ ଆଉ 2-3 ଦିନ ଗଲେ ଆଇଡି କାର୍ଡ ମିଳିବ, ତ ତୋତେ କେବେ ଆଇଡି କାର୍ଡ ମିଳିବ କି? କଣ କଣ କଣ?
କଣ?
ଆମର କଣ ଆଇଡି ଦରକାର କିରେ?
ଆଉ?
ହେ, ଆରେ ତୁ ସିନା ପ୍ରାଇଭେଟ ଜବ କରୁଛୁ ବୋଲି ତୋର ଆଇଡି ଦରକାର, I card ଦରକାର।
କଣ?
ଆରେ ଆମେ ପରା ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା। ଆମେ ପରା ସବୁଆଡେ ବୁଲୁଛୁ, ଆମର କଣ ଆଇଡି ଦରକାର କହିଲୁ? ସେ ଆଇଡି ଫାଇଡି ଆମର କିଛି ଦରକାର ନାହିଁ।
ହେ ନା।
ଆମେ ଫ୍ରିଲାନ୍ସର, ଆମେ ଯୁଆଡେ ଯିବୁ, ଚାହିଁପାରିବୁ, ଯାଇପାରିବୁ। ଆଉ ଆଇଡି କାର୍ଡ ଏଣ୍ଟ୍ରି ଆମର।
ହେ ହେ, ଆରେ କାଳୁ, ତମର ଯଦି ଦରକାର ନାହିଁ, ଆଉ ମୁଁ ଟିଭିରେ ଦେଖୁଥିଲି, ଆମ ମାଲିକ ଟିଭି ଲଗେଇଥିଲେ, ସେଥିରେ କଣ ଦଉଥିଲା, ନବୀନ ବାବୁଙ୍କର ବି ଦିଟା ଖଣ୍ଡେ କୁକୁର ଅଛନ୍ତି, ସିଏ ବି ପୋଷିକି ରଖିଛନ୍ତି।
ହଁ, ହଁ।
ଆଚ୍ଛା, ତାଙ୍କ କୁକୁର ଯେତେବେଳେ ବାହାରକୁ ଆସିବ, ସିଏ କାହା ନାଁରେ ଆଇଡି କାର୍ଡ ପକେଇକି ଆସିବ କିରେ? କାଳୁ, କାଳୁ, ତୁ କହ, ତୁ ହଁ।
ଆରେ ନବୀନ ବାବୁଙ୍କ କୁକୁର ମାନେ ତ ତାଙ୍କ ବେକରେ ନବୀନ ବାବୁଙ୍କ ନାଁ ଲେଖା ହେଇକି ପଡିବ ଆଉ। କୁକୁର ମାଲିକ ପରା ନବୀନ ବାବୁ।
ଆରେ ଆଉ ଗୋଟେ କଥା କଣ କହିଲୁ? ଆମ ମାଲିକ ମାଲିକାଣୀ ମାନେ ଆମକୁ ସବୁ ପ୍ରଜନନ କରଉଥିଲେ, ବୁଝିଲୁ କି ନାଇଁ?
ହଁ, ହଁ।
ଆଉ ସବୁ ଡେଲିଭରି ଯୋଉ ହଉଥିଲା ଆମର।
ହଁ, ହଁ।
କିନ୍ତୁ ଏବେ ବିଏମସି ଯୋଉ ଆଇନ ଆଣିଛି, କଡା ଆଇନ, ସେଥିରେ ଆଉ ଆମେ ପ୍ରଜନନ କରିପାରିବୁନି। ସେଇଟା ତ ଆମର ବଡ ଦୁଃଖ ଆଉ।
ଆମକୁ କୋଉ ବିଏମସି ଛାଡିଛି କି?
କାହିଁକି?
ଆମକୁ ବି ବିଏମସି ଛାଡିନି।
ଆଉ?
ଆରେ ସେ ମଝିରେ ମଝିରେ ବିଏମସି ବାଲା କଣ କରୁଛନ୍ତି କହିଲୁ?
କଣ?
ଆମକୁ ସବୁ ଗାଡିରେ ଲୋଡ କରିକି ନେଇକି କୁଆଡେ ଯାଉଛନ୍ତି। କଣ ନା କୁକୁର ସବୁ ବନ୍ଧ୍ୟାକରଣ ହେବେ।
ହଁ, ହଁ।
ଦେଖିଲା ବେଳକୁ ସେ ବିଏମସି ବାଲା କେମିତି ବନ୍ଧ୍ୟାକରଣ କରୁଛନ୍ତି କେଜାଣି।
ହଁ, ହଁ।
ଏ ଆମ ବଂଶ ଯେମିତି ବଢିବାକୁ ସେମିତି ବଢି ଚାଲିଛି, ଆମର ପପୁଲେସନ ଢେର।
ସେ କେମିତି ବନ୍ଧ୍ୟାକରଣ କରୁନି, ତାଙ୍କ ଡାକ୍ତରଙ୍କର ଯନ୍ତ୍ର ବୋଧେ କାମ କରୁନି ଆଉ।
ହଁ, କଣ ହେଇଥିବ।
ଏରେ ଆମେ କଥାବାର୍ତ୍ତା କରିପାରୁନେ ବୋଲି କଣ ଆମ ଉପରେ ସରକାର ଏମିତି ଦାଉ ସାଧିବେ?
କଣ କରିବା କହୁନୁ?
ଏରେ ଆଜି ଆମ କୁକୁରମାନଙ୍କ ପାଇଁ ସବୁ ବର୍ତ୍ତମାନ ଆଇନ କରିଦେଲେ।
ଆଉ କିଛି ଦିନ ପରେ
କାଲି ଗୋଟେ ବିଲେଇ କାହାର ଥବ, କାହା ଘରୁ ମାଛ କି ଶୁଖୁଆ ଟିକେ ଯଦି ମୁହଁ ମାରିଦେଲା, ତାଙ୍କ ପାଇଁ ଆଇନ କରିଦେବେ।
ବିଲେଇ ପାଇଁ ଆଇନ କରିଦେବେ।
ୟା ପୂର୍ବରୁ କହିଥିଲେ କଣ, ଯୋଉ ଯାହା ଗାଈ ସବୁ ବାହାରେ ଯାଇକି ବୁଲିବେ, ସେ ମାଲିକ ମାନଙ୍କୁ ଫାଇନ କରିବେ।
ହଁ, ହଁ।
ଆଚ୍ଛା, ତୁ ମତେ କାଳୁ କହିଲୁ, ମୋ ମାଲିକ ଯୋଉ ମତେ ଘରେ ରଖିଛି, କଣ ପାଇଁ ରଖିଛି?
କଣ ପାଇଁ ରଖି?
ଇରେ ତାର ପଶୁ ପ୍ରେମ ଅଛି। ତା ଘରକୁ ଚୋର ଦାଉରୁ ରକ୍ଷା କରିବାକୁ ସିଏ ମତେ ସେଠି ନେଇକି ତା ଘରେ ଖାଇବା ପିଇବା ଦେଇକି ବାନ୍ଧିଛି।
ହଁ, ହଁ।
ଆଚ୍ଛା, ଯଦି ସରକାର ଏଇଭଳିଆ ଆଇନ କରିବେ, ୟା ଦ୍ୱାରା କଣ ହବ ମତେ କହ।
ମାନେ ଗୃହପାଳିତ ପଶୁ ଆଉ କେହି ରଖିବେ ନାହିଁ।
ହଁ, ଲୋକମାନଙ୍କର ପଶୁ ପ୍ରେମ କମିଯିବ, ପଶୁ ପ୍ରତି ଶ୍ରଦ୍ଧା କମିଯିବ।
ଆରେ ଇଏ ବ୍ରାଉନି, କଥା କଣ ହଉଛି କହିଲୁ?
କଣ?
ଇଏ ଆମର ବହୁତ ସମସ୍ୟା ଅଛି। ଆରେ ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ହୁ ହୁ ହେଇକି ବଢି ଚାଲିଛି, ଚାକିରି ନାହିଁ, ରୋଜଗାର ନାହିଁ।
ବଢିଛି। ହଁ, ହଁ।
ଏଇ ସବୁ ସମସ୍ୟା ଗୁଡାକରୁ ଲୋକମାନଙ୍କର ଧ୍ୟାନ ହଟେଇବା ପାଇଁ ସରକାର କଣ କରୁଛନ୍ତି, ଇଏ କୁକୁର ଉପରେ, ଏ ବିଲେଇ ଉପରେ, ଇଏ ଷଣ୍ଢ ଉପରେ ସବୁ ନୂଆ ନୂଆ ଆଇନ କାଢୁଛନ୍ତି।
ହାଏ କାଳୁ, ହାଏ ବ୍ରାଉନି। ଯାହା ହଉ, ଆମ ମଞ୍ଚ ଉପରୁ ଦୁଇ ଜଣ ପ୍ରାଣୀ ଆସିଛନ୍ତି। ସେଇ ଦୁଇ ଜଣ ବଢ଼ିଆ ବଢ଼ିଆ କଥା ହେଲେ ଆଉ ସରକାରଙ୍କର ରହସ୍ୟ ଉପରୁ ପର୍ଦ୍ଦା ବି ଉଠେଇ ଦେଲେ ଯେ ଆମ କୁକୁରମାନଙ୍କ ଉପରେ ନିୟମ କାନୁନ ଆଣି ସରକାର ମେନ୍ ଜିନିଷରୁ ହଟି ଯାଉଛନ୍ତି। ମହାପାତ୍ର ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଜୀବଜନ୍ତୁଙ୍କୁ ଭଲ ପାଇବାଟା ରହିବା ଦରକାର ଏବଂ ଆଜି ଯେଉଁଟାକୁ ଅଭିନୟ କରାଯାଉଥିଲା କୁକୁର ହିସାବରେ, କାଳୁ ଆଉ ବ୍ରାଉନି ହିସାବରେ କରାଯାଉଥିଲା, ଏଠି ମୁଁ ଗୋଟିଏ କଥା କହିବି ଯେ କୁକୁର ଠାରୁ ଗୋଟିଏ ବିଶ୍ୱାସୀ ବନ୍ଧୁ କେହି ନାହିଁ। ମଣିଷର ଯଦି ଗୋଟିଏ ବିଶ୍ୱାସୀ ବନ୍ଧୁ, ମଣିଷ ମଣିଷର ବିଶ୍ୱାସୀ ବନ୍ଧୁ ହେଇପାରିବନି, ଗୋଟିଏ କୁକୁର ମଣିଷର ବିଶ୍ୱାସ ବନ୍ଧୁ ହେଇପାରିବ। ସଚିକାନ୍ତ ବାବୁ ଆଉ ଅଜୟ ବାବୁ ଯେଉଁ ଅଭିନୟ କରିଛନ୍ତି, ନିଖୁଣ ଭାବରେ ଅଭିନୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
Thank you Lalatendu sir, ଏବଂ ପରଫର୍ମାନ୍ସ ବହୁତ ବ୍ରିଲିଏଣ୍ଟ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଧନ୍ୟବାଦ।